ହେଲା ସିଙ୍ଗଡ଼ା ବାଡ଼ିଆ ନୀତି, ଯେଉଁଟାକି ମହାପ୍ରଭୁଙ୍କର 42 ଗୋଟି ସିଙ୍ଗଡ଼ା ଇଏ ଜନ୍ତାଗାଡ଼ରେ ସମ୍ପାଦନ ହୁଏ। ଏବଂ ଆଜି ସେ ପର୍ଯ୍ୟାୟ ଯେଉଁଟାକି ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ସିଙ୍ଗଡ଼ା ଆଜି ଆମର ବାଡ଼ିଆ କାର୍ଯ୍ୟ ଚାଲିଛି। ତିନି ରଥର ଆପରେ ଧୀରେ ଧୀରେ ଆପରେ ନନ୍ଦିଘୋଷ, ତାପରେ ମା ସୁଭଦ୍ରା। ୟାକୁ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳିଆ ପୂର୍ବରୁ ମା ଚର୍ଚ୍ଚିକା ଅଛନ୍ତି, ତାଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ଆମେ ମାଆଙ୍କ ପାଖରେ ସମର୍ପିତ ହେଇଥାଉ। ସକାଳୁ ବି ଆମେ ଉପାସରେ ରହିଛୁ ଏବଂ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଯେଉଁଟାକି ଅନୁକୂଳ କରିସାରିବା ପରେ, ତିନି ରଥର ମୁଁ ଅନୁକୂଳ କାର୍ଯ୍ୟ ଶେଷ ହୋଇସାରିଲା ପରେ ଆମେ ଯାହା ସବୁ ଖାଇବୁ। କିନ୍ତୁ ବର୍ତ୍ତମାନ ଏଇନା ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ତୁମ୍ଭ ସହିତ ଅର ସଂଯୋଗ ଏବଂ କୋରାମୁଣ୍ଡା ସାହାଯ୍ୟରେ ପଇଠ। ଗୋଟେ ତୁମ୍ଭରେ 16 ଗୋଟି ଓଡ଼ା, 16 ଗୋଟି 16ଟି ଅର ଏବଂ ଆମର 672 ଖଣ୍ଡ ଅର 42 ଆକି ସିଙ୍ଗଡ଼ାରେ ସଂଯୋଗ କରାଯିବ। ଇଏ ହେଉଛି ଆମର ଯେଉଁଟାକି ଯେମିତି ଆଜି ଆମେ ପ୍ରଥମ ଦିନରେ ମାଜଣା କରି ପୂଜାର୍ଚ୍ଚନା କରି ସିଙ୍ଗଡ଼ା ଆଜି ଆରମ୍ଭ କରିଛୁ, ସେମିତି ଯେଉଁଦିନ ସିଙ୍ଗଡ଼ା ଶେଷ ହେବ ସେଇଦିନ ବି ଆମେ ସେମିତିକା ମାଆଙ୍କ ପାଖରେ ପଣା ଥାଏ, ମାଜଣା ଥାଏ, ସେଇଦିନ ବି ଆମେ ମାଆଙ୍କର ଏ ପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହେବ।
ବର୍ତ୍ତମାନ ଆମେ କାଲି ନୃସିଂହ ଚତୁର୍ଥୀକି ଅନୁକୂଳ କରି ଆଜି ସମସ୍ତେ ଆସିଛନ୍ତି। ସବୁ ଖୋଦେଇ ଆରମ୍ଭ ହୋଇଗଲା ଏଇ ସିଂହ ବିରାଳ ସବୁ ଗୁଜ ମାନଙ୍କରେ। ଆଉ ତିନି ରଥର ଉପକାର ସେବକ 19 ଜଣ ସବୁ ଆସିକି ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି। ଏଇ ଖଳାରେ ହେଉଛି, ଏନେ ସିଂହ ବିରାଳ ହେଉଛି। ପ୍ରତି କୋଣରେ ଯେଉଁ ଗୁଜ ରହେ ସେ ଗୁଜରେ ସିଂହ ବିରାଳ ହୋଇଥାଏ। ଯେତେବେଳେ ରଥ ଫିଟିଂ ହେଇଯିବ ତା ଦେହରେ ଅଶ୍ୱାଳି ଆସିବ, ଅଶ୍ୱାଳିରେ ପଟା ଗୁଜ ହେବ। ତେଣୁକରି ଏନେ ବର୍ତ୍ତମାନ ଅଶ୍ୱାଳି ତ ଆସିନି, ଏନେ ସିଂହ ବିରାଳ ସବୁ ଖୋଦେଇ ଚାଲିଛି।
ଭିତରେ ଆମର ଯେଉଁ ଚକ ପ୍ରସ୍ତୁତ ପାଇଁ ଯେଉଁ ଆମର ଜନ୍ତା ପଟା, ଚକ ଅରରେ ପଇ ସଂଯୋଗ କରିବା ପାଇଁ ଯେଉଁ କାଠଟିକୁ ଦରକାର ହୁଏ ତାକୁ ଜନ୍ତାପଟା କୁହାଯାଏ। ଜନ୍ତାପଟା ଆଉ କିଳା ଗୁଡ଼ିକ ମଧ୍ୟ ପ୍ରସ୍ତୁତ ଚାଲିଛି। ବାକି ଆମର ଗୁଜ ସାଙ୍ଗରେ ଜଳଯନ୍ତ୍ର, କୁଡ଼ୁକା, ଆମର ପାର୍ଶ୍ୱ ଗୁଜ ଏଇଗୁଡ଼ିକ ସବୁ ମଧ୍ୟ ହଣା କାର୍ଯ୍ୟ।